ଦିନକୁ ଦିନ ଅଡୁଆରେ ଅଚୁତ୍ୟ ସାମନ୍ତ। ଏଇଟା କିସ୍ ବିଶ୍ୱବିଦ୍ୟାଳୟ ନା ଯମପୁର? ନେପାଳୀ ଛାତ୍ରୀ ପରେ ଏବେ ବଙ୍ଗୀୟ ଛାତ୍ର ମୃତ୍ୟୁ। କିଟ୍ କିସ୍ ଜମି କେଳେଙ୍କାରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସଙ୍ଗୀନ ମାମଲାରେ ଛନ୍ଦି ହୋଇଛନ୍ତି ଅଚୁତ୍ୟ ସାମନ୍ତ। ଭୁବନେଶ୍ୱର ଜମି ହଡପ ପରେ ପରେ ପୁରୀରେ ନଦୀ ପଠା ଜାଗାକୁ ମାଡ଼ି ବସି ଅକ୍ତିଆର କରିଛି କିସ୍ ଅନୁଷ୍ଠାନ। ସେମିତି ଭୁବନେଶ୍ୱର କିଟ୍ ପଟିଆ ସୋନପୁରୀ କିଙ୍ଗ ପ୍ୟାଲେସ ବାରରେ ହଷ୍ଟେଲ କରିକି ବେଆଇନ ଭାବେ ଟଙ୍କା ରୋଜଗାର କରିକି ସରକାରଙ୍କ ନିୟମକୁ ଉଲ୍ଲଂଘନ କରିଛନ୍ତି ଏହି ଅନୁଷ୍ଠାନ। ତେବେ ଏହି ଜମିକୁ ସରକାର ଜମି ଭାବେ ଘୋଷଣା କରିଛନ୍ତି ବିଏମ୍ସି। ତେବେ ଏସବୁ ଜବରଦସ୍ତ ବେଆଇନ କୋଠାକୁ ଭାଙ୍ଗିଯିବ ବୋଲି ପ୍ରଶାସନ ତରଫରୁ ଜଣାପଡ଼ିଛି। Bureau report, Times Odia.